ଯା ବୋଲି ଯା, କି ନାଚ ମ, ପୁରା କାଚ। ମାଲିକ, ଇଏ ଏମିତି ସେମିତି ନାଚ ନୁହେଁ ମ, ଭିଆଇପି ନାଚ। କଥାଟା ହେଲା, ଇଏ ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ ଯତରା ଉଦ୍ଘାଟନ ଉତ୍ସବ ବେଳର ଦୃଶ୍ୟ। ଭାଇରାଲ ହେଇଛି ସାରସା। ହଁ, ସରସା ଗାୟିକା ବର୍ଣ୍ଣାଳୀ ହୋତା ଗାଇଛନ୍ତି ସମ୍ବଲପୁରୀ ଗୀତ। ସେଇ ଗୀତର ତାଳେ ତାଳେ ନାଚିଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ତାଙ୍କ ସହ ଗୀତ ଗାଇ ଗୀତର ତାଳେ ତାଳେ ନାଚିଛନ୍ତି ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର। ହଁ, ଟ୍ରେନିଂରେ ଥିବା ଆଇଏଏସ୍ ଅଧିକାରୀ ଓ ପୌରପାଳିକା ଅଧ୍ୟକ୍ଷା ତନୟା ମିଶ୍ର ସମସ୍ତେ ମିଶିକି ନାଚିଛନ୍ତି। ଶହେ ଶହେରେ ଖେଳ। ମାନେ ଉତ୍ସବକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ହଁ, ହାନା ଆସିଥିଲା, ଗୋଟେ ଉଦ୍ଘାଟନ କଲେ ଆଜ୍ଞା। ସମ୍ମାନିତ ଅତିଥି ଭାବେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓଗିଏରେ ଭରା ନେତା ଆଇଥିଲେ। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଳକୁ ଭିଆଇପିଙ୍କ ଗୋଡ଼ ଏଇ ରକମର ପଡ଼ୁଥିଲା। ଓହୋ ହୋ, ଯା ବୋଲି ଯା। ମାନେ ଖାଲି କ'ଣ ସେତିକି, ଦ୍ୱିତୀୟ ସନ୍ଧ୍ୟାରେ ବି ନାଚିଥିଲେ ଭିଆଇପି ଅତିଥି। ହଁ, ମହମ୍ମଦ ଡାନିଶଙ୍କ ଗୀତରେ ନାଚି ଧୂଳି ଉଡ଼େଇ ଦେଲେ ଦର୍ଶକଙ୍କ ସହ ଅଧିକାରୀ। ହଁ, ଦେଖ। ମାନେ ଦ୍ୱିତୀୟ ସନ୍ଧ୍ୟା ଯତରା ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ସମ୍ମାନିତ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିଲେ। ଶେଷରେ ଷ୍ଟାର ନାଇଟ୍ରେ ମହମ୍ମଦ ଡାନିଶ ଦର୍ଶକଙ୍କୁ ଝୁମାଇଥିଲେ। ଜିଲ୍ଲାର ବହୁ ଅଧିକାରୀ ନାଚିଥିଲେ ଜବର। କାହିଁ କହୁଛ।